ମୌଲାନା ଜର୍ଜିସ ଅନସାରୀଙ୍କ ବୟାନକୁ ନେଇ ବଢିଲା ବିବାଦ। ସେ କହିଲେ, ଅଯୋଧ୍ୟାର ସେ ଜମି ବାବ୍ରି ମସଜିଦ୍‌ର ଥିଲା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚା ରହୁଥିବା ଇଟାୱାର ମୌଲାନା ଜର୍ଜିସ ଅନସାରୀ ପୁଣି ଥରେ ଉତ୍ତେଜନାମୂଳକ ବୟାନ ଦେଇଛନ୍ତି। ନିଜକୁ ଇସଲାମିକ ଗୁରୁ କହୁଥିବା ଜର୍ଜିଆ ଅନସାରୀ କହିଛନ୍ତି, ଅଯୋଧ୍ୟାରେ ଯଦିଓ ରାମ ମନ୍ଦିର ତିଆରି କରାଯାଇଛି, କିନ୍ତୁ ସେଠାରେ ବାବ୍ରି ମସଜିଦ୍ ଥିଲା ଓ ରହିବ। ଅଯୋଧ୍ୟାରେ ଆମଠାରୁ ବାବ୍ରି ମସଜିଦ୍‌ର ଜମି ଛଡ଼ାଇ ନିଆଯାଇଥିଲା। ଆମଠାରୁ ଛଡ଼ାଇ ନେଇଥିବା ଲୋକ କେବେ ମାଲିକ ହୋଇପାରିବେନି। ଏହା ସହ ସେ ୟୁପିର ମୁସଲମାନମାନଙ୍କୁ ପଶ୍ଚିମବଙ୍ଗ ସିଫ୍ଟ ହେବାକୁ ପରାମର୍ଶ ଦେଇଛନ୍ତି। ମୌଲାନାଙ୍କ ଏହି ବୟାନକୁ ନେଇ ଅଯୋଧ୍ୟାର ସାଧୁସନ୍ଥ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜ ବୟାନରେ ଜର୍ଜିଆ ଅନସାରୀ କହିଛନ୍ତି ଯେ, ଆମେ ସେହି ସ୍ଥାନକୁ ପୂର୍ବରୁ ବାବ୍ରି ମସଜିଦ୍ ମାନୁଥିଲୁ, ଆଜି ବି ସେୟା ହିଁ ମାନୁଛୁ, ଭବିଷ୍ୟତରେ ବି ତାହା ମାନିବୁ। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି କହୁଥିବି ବାବ୍ରି ମସଜିଦ୍ ଥିଲା, ଅଛି ଓ ରହିବ। କାହାକୁ ନଷ୍ଟ କରିବା ଦ୍ୱାରା ସବୁକିଛି ସରିଯାଏନି, ଏହାର ଅସ୍ତିତ୍ୱ ଥିଲା ଓ ରହିବ। କୌଣସି ଜିନିଷ ଯଦି ଆପଣଙ୍କଠାରୁ ବଳପୂର୍ବକ ଛଡ଼ାଇ ନିଆଯାଏ, ତେବେ କ'ଣ ତାହା ଆପଣଙ୍କର ହୋଇଯିବ? ଛଡ଼ାଇବା ପରେ ଯଦିଓ ତାହା ଆପଣଙ୍କର ହୋଇଯାଏ, କିନ୍ତୁ ଏହା ମାଲିକ ଆମେ ରହିବୁ। କେବଳ ସେତିକି ନୁହେଁ, ଜର୍ଜିଆ ଅନସାରୀ ୟୁପିର ମୁସଲମାନମାନଙ୍କୁ ପଶ୍ଚିମବଙ୍ଗ ସିଫ୍ଟ ହେବାର ପରାମର୍ଶ ଦେଇ କହିଛନ୍ତି, ମୁଁ ତ ବହୁବାର ନିଜ ଘରେ କହିସାରିଛି, ଏବେ ଉତ୍ତରପ୍ରଦେଶରେ ରହିବାକୁ ମୋର ମନ ହେଉଛି, ଚାଲ ବଙ୍ଗଳାରେ ଯାଇକି ରହିବା। ଏହି କଥାକୁ ନେଇ ବହୁବାର ଆମ ଭିତରେ ଚର୍ଚ୍ଚା ହୋଇସାରିଛି। ତାଙ୍କର ଏହି ବୟାନ ଉପରେ ଅଯୋଧ୍ୟାର ସାଧୁସନ୍ଥମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଉଲ୍ଲେଖନୀୟ ଯେ ମୌଲାନା ଜର୍ଜିସ ଅନସାରୀ ୟୁପିର ଇଟାୱା ଜିଲ୍ଲାରେ ରହୁଛନ୍ତି। ନିଜକୁ ଇସଲାମିକ ଗୁରୁ କହୁଥିବା ଜର୍ଜିସ ଅନସାରୀ ଏହା ପୂର୍ବରୁ ମଧ୍ୟ ବହୁବାର ବିବାଦୀୟ ବୟାନ ଦେଇସାରିଛନ୍ତି। ପ୍ରାୟ 4 ବର୍ଷ ପୂର୍ବେ 2022ରେ ଜର୍ଜିସ ଅନସାରୀ କହିଥିଲେ ଯେ ମହିଳାଙ୍କୁ ପୁରୁଷଙ୍କ ଅଧୀନରେ ରହିବା ଦରକାର। ଯଦି କୌଣସି ମହିଳା ଗର୍ଭବତୀ ଥାଆନ୍ତି, ତେବେ ବି ସେ ନିଜ ସ୍ୱାମୀଙ୍କ ଯୌନ ଇଚ୍ଛାକୁ ପୂରା କରିବାକୁ ପ୍ରସ୍ତୁତ ରହିବା ଦରକାର। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଖବର। ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।